ପକ୍ଷରୁ ଉତ୍କଳଗ୍ରାମୀଣ ବ୍ୟାଙ୍କ ଘେରାଉ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଶତାଧିକ ବିଜେପି କର୍ମୀ ଓ ଚାଷୀ ଘେରାଉ କରିଥିବା ଜଣାଯାଇଛି। ବିଜେପି ଉପସଭାପତିଙ୍କ ନେତୃତ୍ୱରେ ଆନ୍ଦୋଳନକାରୀ ବ୍ୟାଙ୍କ ପରିଚାଳକଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। 2016-17 ଆର୍ଥିକ ବର୍ଷରେ ଖରିଫ ଋତୁରେ ତୁରେଇକେଲା ଅଞ୍ଚଳର ଚାଷୀମାନେ ଫସଲ ବୀମା ପ୍ରିମିୟମ ଦେଇଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ସେଥିରେ ତାଳମେଳ ନ ରହିବାରୁ ଚାଷୀମାନେ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ବଲାଙ୍ଗୀର ତୁରେଇକେଲାରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ରାଜ୍ୟ ବିଜେପି ଉପସଭାପତି ରାଜକିଶୋର ଦାସ ସମ୍ବାଦଦାତା ସମ୍ମିଳନୀ ଡକାଇଦେଲେ ସ୍ପଷ୍ଟୀକରଣ। ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ସମ୍ଭାବନା ଶୀର୍ଷକ ଥାଇ ଗଣମାଧ୍ୟମରେ ପ୍ରକାଶିତ ବିଭ୍ରାନ୍ତିକର ସମ୍ବାଦକୁ ଖଣ୍ଡନ କରି ରଖିଲେ ସ୍ପଷ୍ଟୀକରଣ। ବିଜେପିର ନୀତି ଆଦର୍ଶକୁ ଭଲ ପାଇ ରାଜନୈତିକ ଜୀବନ ବିଜେପିରୁ ଆରମ୍ଭ କରିଛି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜେପି ପାଇଁ କାର୍ଯ୍ୟ କରିବି ବୋଲି ସ୍ପଷ୍ଟ ଘୋଷଣା କରିଥିଲେ। ନୀତି ଆଦର୍ଶକୁ ନେଇ ଲୋକଙ୍କ ସେବା ପାଇଁ ରାଜନୀତି କରୁଛୁ। ତେବେ କିଛି ସ୍ୱାର୍ଥବାଦୀ ବ୍ୟବସାୟୀ ମନୋଭାବାପନ୍ନ ବ୍ୟକ୍ତି କ୍ଷମତା ରାଜନୀତିକୁ ଆସି ଅଧିକ କ୍ଷମତାଶାଳୀ ହେବା ନିଶାରେ ରାଜନୀତିର ବାସ୍ତବ ଉଦ୍ଦେଶ୍ୟକୁ କଳୁଷିତ କରୁଥିବା ଆଲୋଚନା ଛଳରେ ଇଙ୍ଗିତ କରିଥିଲେ। ତେବେ ଆଜିର ସମ୍ବାଦଦାତା ସମ୍ମିଳନୀରେ ଶ୍ରୀ ଦାସଙ୍କ ସହିତ ଅନେକ ପ୍ରମୁଖ ଦଳୀୟ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ବିଜେପି ପୂର୍ବଭଳି ଆଜି ବି ଗୁରୁତ୍ୱ ଦେଇ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମର ପ୍ରମୁଖ ଭାବେ ଅବସ୍ଥାପିତ କରିଥିବା ଶ୍ରୀ ଦାସ କହିଥିଲେ।
ମୋ ସମ୍ପର୍କରେ ବାହାରୁଥିବା ବିଭିନ୍ନ ଖବରକାଗଜରେ ଯୋଉ ବାହାରୁଛି ଯେ ମୁଁ ବିଜେପି ଛାଡୁଛି, ବିଜେଡିରେ ମିଶୁଛି ବୋଲିକିରି, ତାର ସ୍ପଷ୍ଟୀକରଣ ଦେବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀର ମୁଁ ଆୟୋଜନ କରିଥିଲି। ମୋର କହିବା କଥା ଯେ ମୁଁ ଭାରତୀୟ ଜନତା ପାର୍ଟିରେ ମୂଳରୁ ଥିଲି, ଆଜି ମଧ୍ୟ ଅଛି ଏବଂ ମୃତ୍ୟୁ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ହିଁ ଭାରତୀୟ ଜନତା ପାର୍ଟିରେ ରହିବି। କାରଣ ଭାରତୀୟ ଜନତା ପାର୍ଟି ମୋତେ ଆରମ୍ଭରୁ ଗୁରୁତ୍ୱ ଦେଇଛି, ଆଜି ମଧ୍ୟ ଗୁରୁତ୍ୱ ଦଉଛି। କାରଣ ଭାରତୀୟ ଜନତା ପାର୍ଟିର ଏବେ ଅନୁକୂଳ ପରିସ୍ଥିତି ତିଆରି ହେଇଛି। 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ନରେନ୍ଦ୍ର ଭାଇ ମୋଦି ହେଉଛନ୍ତି ବିଶ୍ୱର ସବୁଠୁ ବଡ଼ ଭଲ ନେତା ବୋଲିକିରି ଆଜି ନିଜକୁ ସାବ୍ୟସ୍ତ କରିଛନ୍ତି। ସବୁଠୁ ବଡ଼ ପଲିଟିକାଲ ପାର୍ଟି ବୋଲିକିରି ୱାର୍ଲଡରେ ଭାରତୀୟ ଜନତା ପାର୍ଟି ସ୍ଥାପିତ ହେଇସାରିଛି, ପ୍ରମାଣିତ ହେଇସାରିଛି। ତେଣୁ ଭାରତୀୟ ଜନତା ପାର୍ଟି ଏତେ ବଡ଼ ପଲିଟିକାଲ ପାର୍ଟି, ଏତେ ବଡ଼ ନେତୃତ୍ୱକୁ ଛାଡ଼ିବା ବୋକାମି ଛାଡ଼ି କିଛି କଣ ଥାଇପାରେ?
ତେବେ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ, ବରଂ ମୋର ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବେ କେହି ଷଡ଼ଯନ୍ତ୍ର କରୁଥିବା ସୂଚନା ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବାରିପଦା ବ୍ଲକରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବୀର ଖେରୁଆଲ ସୁପର ଗ୍ରାଉଣ୍ଡ କ୍ଲବ ମାରୁଡି ଆନୁକୂଲ୍ୟରେ ଏକ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା। ଏଥିରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ, ଯାହାର ଦ୍ୱିତୀୟ ଦିବସରେ କମାର ଜନତା ଫୁଟବଲ ଟିମ୍ ଏବଂ ବାବନ୍ଦା ଫୁଟବଲ ଟିମ୍ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା, ଯେଉଁଥିରେ ବାବନ୍ଦା ଫୁଟବଲ ଟିମ୍ ପ୍ରଥମ ସ୍ଥାନ ଅଧିକାର କରି ବିଜୟୀ ହୋଇଥିଲା। ଉକ୍ତ ଖେଳ ବା ଦ୍ୱିତୀୟ ଦିବସରେ ବିଜେଡିର ନେତା କୃଷ୍ଣଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଖେଳାଳିମାନଙ୍କ ଉତ୍ସାହ ବୃଦ୍ଧି କରିବା ସହ ବିଜୟୀ ଦଳକୁ ପୁରସ୍କାର ବିତରଣ କରିଥିଲେ। ଆଜି ଏତେ ବର୍ଷାରେ ମଧ୍ୟ ଖେଳାଳିମାନେ ବହୁ ଉତ୍ସାହ ସହ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଦର୍ଶକ ମଧ୍ୟ ଏତେ ଖେଳପ୍ରେମୀ ଯେ ସେମାନେ ମଧ୍ୟ ଛତା ନେଇ ଖେଳ ଦେଖୁଥିଲେ।
ଉକ୍ତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି କୃଷ୍ଣଚନ୍ଦ୍ର ଦାସଙ୍କ ସମେତ ଅନ୍ୟତମ ଅତିଥି ଭାବେ ନୂଆଝାଳିଆ ସରପଞ୍ଚ ମଙ୍ଗଳ ଟୁଡୁ, ଚିକଟାମାଟିଆ ସରପଞ୍ଚ ସିନିଗ ହାସଦା, ପୂର୍ବତନ ସରପଞ୍ଚ ସବାନ ହାସଦା, ନାୟବ ସରପଞ୍ଚ ପିରୁ ଟୁଡୁ, କ୍ଲବର ସଭାପତିଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଚିନ୍ମୟ ବସଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକର ଝରଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମୁଆ ଗ୍ରାମର ଆମ ଅଙ୍ଗନବାଡି କେନ୍ଦ୍ରରେ ଜାତୀୟ ପୃଷ୍ଟିକର ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ତୁରେଇକେଲା ସମନ୍ୱୟ ଶିଶୁ ବିକାଶ କେନ୍ଦ୍ରର ସିଡିପିଓ ଶ୍ରୀମତୀ ସବିତା ପଟ୍ଟନାୟକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ତୁରେଇକେଲା ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ, ସୁପରଭାଇଜର, ଏନ୍ଏମ୍ ମାନେ ପରିଚାଳନା କରିଥିଲେ। ନାଚ ଗୀତ ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଉପରେ ଲୋକଙ୍କୁ ବୁଝାଇଥିଲେ। ବଲାଙ୍ଗୀରର ତୁରେଇକେଲାରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ।